ସେ ଆସି ମଞ୍ଚରେ ନିଜର ଆସନ ଗ୍ରହଣ କରନ୍ତୁ।
ଗଞ୍ଜାମ ମାଟି, ଦେଶ ସାହିତ୍ୟ ସଂସ୍କୃତି, ଯୋଉଠି କବି ବଳଦେବ ରଥ ଜନ୍ମ ନେଇଥିଲେ, ଯୋଉଠି ଜନ୍ମ ନେଇଥିଲେ ଭଞ୍ଜ ରାଜା, ମହାରାଜା ଭଞ୍ଜ ଜନ୍ମ ନେଇଥିଲେ, ଯେ ଦେଶ ସ୍ୱାଧୀନତା ପାଇଁ ଚକ୍ରା ବିଷୟ ଜନ୍ମ ନେଇଥିଲେ, ଯୋଉଠି ଜନ୍ମ ନେଇଥିଲେ ଦେଶ ସ୍ୱାଧୀନତା ପାଇଁ। ରାହୁଲ ଗାନ୍ଧୀଙ୍କର 4600 କିଲୋମିଟର ଭାରତ ଯୋଡ ଯାତ୍ରାରେ ସଫଳତା ଆଜି ବର୍ଷ ପୁରିଛି, ଯୋଉଠି ନରେନ୍ଦ୍ର ମୋଦିର ସରକାର ଆଜି ଭୟଭୀତ ହେଇଛି। ପ୍ରଥମେ କଂଗ୍ରେସ ଭାରତ ଯୋଡ଼ ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ, ଆଜି ଇଣ୍ଡିଆ ବୋଲି ଇଣ୍ଡିଆ ନାମିତ କରି ଯୋଉଠି ବିଭିନ୍ନ 26ଟି ଦଳ ଏକତ୍ରିତ ହେଇ ଉପାରୁ ଇଣ୍ଡିଆ କରାଯାଇଛି, ତାକୁ ଭୟଭୀତ ହେଇକିରି ଇଣ୍ଡିଆ ନାଁ ଆଜି ଲିଭେଇ ଦେବାକୁ ବସିଛନ୍ତି, ଯେଉଁଟା ସମ୍ବିଧାନ ବିରୋଧୀ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦୀର୍ଘ 24 ବର୍ଷ ହେଲା ଶାସନ କରୁଛି। ବିଜେପି ବିଜେଡି 9 ବର୍ଷ, ବଳକା ଏକଲା ଶାସନ କରିଛି ନବୀନ ସରକାର। ଏମାନେ ଗରିବ ଖଟିଖିଆଠୁ ଆରମ୍ଭ କରି ଏ ମାଟିରେ, ଗଞ୍ଜାମ ମାଟି ବାରମ୍ବାର ତାଙ୍କୁ ଜିତେଇକିରି 5 ଥର ବିଧାୟକ, 2 ଥର ସାଂସଦ କରି ପଠେଇଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଏ ମାଟି ପାଇଁ, ଏ ମାଟିର ପୁଅ ପାଇଁ, ଏ ମାଟିର ଝିଅ ପାଇଁ, ଶିକ୍ଷିତ ଯୁବକ ଯୁବତୀ ପାଇଁ କରିଛନ୍ତି କ'ଣ?
ଶୁଣନ୍ତୁ, ଦେଶ ଯେବେ ବିପଦକୁ ଆସେ, ଦେଶରେ ବେକାରୀ ସମସ୍ୟା ବଢ଼େ, ସେହି ସମୟରେ ରାହୁଲ ଗାନ୍ଧୀ ପରିବାରଙ୍କର ଗୋଟେ ଷ୍ଟେପ୍ ହୁଏ ଯେ ଦେଶକୁ ସୁରକ୍ଷା ଦେବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ। ଏ ତ ଇତିହାସ କହୁଛି, ଯେବେ ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଦେଶ ପାଇଁ ଜୀବନ ଦେଇଛନ୍ତି, ସେହି ସମୟରେ ମଧ୍ୟ ଦେଶ ପ୍ରତି ସଙ୍କଟ ଆସିଥିଲା, ତାକୁ ମୁକାବିଲା କରି ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଦେଶ ପାଇଁ ପ୍ରାଣ ହରାଇଛନ୍ତି। ଆଜି ଯେଉଁ ପରିସ୍ଥିତି ଆପଣମାନେ ଦେଖୁଥିବେ ଦେଶରେ, ଦେଶ ରାଜ୍ୟରେ, ଯାହାଦ୍ୱାରା ଦେଶ ଆହୁରି ଆଗକୁ ଅସୁବିଧା ଅଛି, ତା ପାଇଁ ରାହୁଲ ଗାନ୍ଧୀ ପଦଯାତ୍ରା ବାହାର କରି ଲୋକଙ୍କୁ ସଚେତନତା କରାଇବା ସହିତ ମୁକାବିଲା କରିବାର ଶିଖାଉଛନ୍ତି, ସାହସ ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଭାରତ ଯୋଡ଼ ଯାତ୍ରାର ବର୍ଷେ ହେଇଛି, ସେଇ ବର୍ଷ ପୁରାଣି ଆଜି ଏଆଇସିସିଙ୍କର ଡାକରାରେ ସାରା ଦେଶରେ ଜିଲ୍ଲା ହେଡ଼କ୍ୱାର୍ଟରରେ ପଦଯାତ୍ରା କରି ଲୋକଙ୍କୁ ମେସେଜ ଦେବା ପାଇଁ ଏଇ ଜିନିଷଟି ଆଜି କରାଯାଇଛି। ଦେଖନ୍ତୁ, ଦେଶକୁ ଯେଉଁ ବିପଦ ଆସିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଶର ଜାତୀୟ ସମ୍ପତ୍ତିକି ବିକାଯାଉଛି, ଜାତି ଧର୍ମ ବିଷୟରେ ଲଢ଼େଇ ହେଉଛି ଏବଂ ଦେଶର ଦରଦାମ ବୃଦ୍ଧି ପାଉଛି, ବେକାରୀ ସମସ୍ୟା ବଢ଼ୁଛି, ସମ୍ବିଧାନ ପ୍ରତି ଖତରା ଅଛି ଏବଂ ଆଗକୁ ମଧ୍ୟ ଆହୁରି ଯେଉଁ ସଂକେତ ଆସୁଛି, ଯେଉଁ ଇଣ୍ଡିଆ ବୋଲି ଏବେ ଯେଉଁ ଗୋଟେ କଂଗ୍ରେସ ପାର୍ଟିଙ୍କର ନେତୃତ୍ୱରେ ଯେଉଁ ଗୋଟେ ୟୁପିଏ ଏନଡିଏ ଯେଉଁ ଥିଲା, ଆଜି ଇଣ୍ଡିଆ ବୋଲି ଯେଉଁ ଗୋଟେ ନାରା ଦେଇ ସରକାର ବସିବା ପାଇଁ ବସିଛି, ତାକୁ ଯେଉଁ ବିରୋଧ କରୁଛନ୍ତି, ଯାହାଦ୍ୱାରା ଆପଣମାନେ ଦେଖୁଥିବେ ଯେ ଇଣ୍ଡିଆ ନାଁକୁ ବିରୋଧ କରୁଛନ୍ତି। Reserve Bank of India, Indian Air Force, Indian Army, Indian Navy, ଯେଉଁ ମେଡ୍ ଇନ୍ ଇଣ୍ଡିଆ ଯେଉଁ ସବୁ ରହିଛି, ଏ ଯେଉଁ ସବୁ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଯେ ବିଜେପି ଗୋଟେ ଲେଭେଲରେ ଭୟଭୀତ ହୋଇ ଏହିପରି ନାରା ଦେଇ ଆଉ ଥରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଦେଶ ପାଇଁ ବହୁତ କ୍ଷତି ହେବ ଏବଂ ଦେଶର ଜନସାଧାରଣମାନେ ବହୁତ ଅସୁବିଧାରେ ପଡ଼ିବେ, ବହୁତ ହଇରାଣ ହେବେ, ଯାହାଦ୍ୱାରା ତାକୁ ଆମେ ଇଣ୍ଡିଆ ନାଁଟା, ଇଣ୍ଡିଆ କ'ଣ ଭାରତ କ'ଣ ସେଇ ଗୋଟେ ଆମେ ପିଲାଦିନଠୁ ଜାଣିକି ଆସିଛୁ। ତାଙ୍କେ ଯେଉଁ ସମ୍ବିଧାନକୁ ବଦଳେଇକି ମନଇଚ୍ଛା ଶାସନ କରି ମେଜରେଟ୍ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଜିନିଷ ଆମେ ସୁବିଧା ଦେବୁ।